ଭାବୁଛି ସିନେମା ଲୋକମାନଙ୍କ ପାଖରେ ଆଦୃତ ହେବ, ଲୋକମାନଙ୍କ ପାଖରେ ଲୋକମାନଙ୍କର ଭଲ ପାଇବା ପାଇବ। ଟାଇଟେଲଟି ତ ନିଶ୍ଚିତ ପାଇବ, ନିଶ୍ଚିତ 100%। ସେ ଶ୍ରୀମଦ୍ ଭାଗବତ ଗୀତାକୁ କିଏ ନ ଭଲ ପାଆନ୍ତି? ଆଉ ମୁଁ ଆଶା କରୁଛି ସିନେମାଟି ଲୋକମାନଙ୍କ ପାଖରେ ଆଦୃତ ହଉ।
ଭାଇ, ପ୍ରାୟତଃ ଦେଖାଯାଉଛି ଏବେ କଣ୍ଟିନ୍ୟୁ ଫିଲ୍ମ କିଛି ଆସୁଛି, ଭାଇ ଗୋଟେ ବାବା ଗେଟଅପ୍ରେ ରହୁଛନ୍ତି, ବାବା ଗୋଟେ ପୁରା ସନ୍ନ୍ୟାସୀ ଗେଟଅପ୍ ଟାଇପ୍ର ରହୁଛନ୍ତି। ବାବାଙ୍କର ମାଇଣ୍ଡ କିଛି
ସନ୍ନ୍ୟାସ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆଗରୁ ବହୁତ ଇଣ୍ଟରଭ୍ୟୁ, ତା ବିଷୟରେ ଆଉ କହିବା ପାଇଁ ଚାହୁଁନି, କାରଣ ମୁଁ ନିଜେ ଆଡ଼ଭର୍ଟାଇଜ୍ କରିବା ପାଇଁ ଚାହୁଁନାହିଁ। ମୋତେ ଖୁସି ଲାଗୁଛି, ମୁଁ ଏଭଳି ଜୀବନଯାପନ କରିବା ପାଇଁ ମୋତେ ଭଲ ଲାଗୁଛି। ମୁଁ ଭାବୁଛି ମୋର ପ୍ରାରବ୍ଧରେ ଯେତିକି ଯାହା ଥିଲା କରୁଛି, କିନ୍ତୁ ତା ମାନେ ନୁହେଁ ଯେ ମୁଁ କର୍ମକୁ ଛାଡ଼ି ଦେଇଛି। ମୋତେ ଭଗବାନ ଯେଉଁ କର୍ମ ଦେଇଛନ୍ତି, କହିଛନ୍ତି କରିବା ପାଇଁ, ନହେଲେ ମୁଁ କାହିଁକି କଳାକାର ହେଲି? ମୁଁ ତ ଆଉ କ'ଣ ହେଇପାରିଥାନ୍ତି। ତେଣୁ ଭଗବାନଙ୍କର ଯଦି ଗାନ୍ଧର୍ବ କଳା ଦେଇକି ମୋତେ କଳାକାରଟିଏ କରିଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କୁ ହସେଇବା ପାଇଁ, ଲୋକମାନଙ୍କର ମନୋରଞ୍ଜନ କରାଇବା ପାଇଁ, ତାହେଲେ ମୁଁ ନିଶ୍ଚିତ ଭାବରେ କରିବି। କାରଣ କର୍ମକୁ କେବେ ବି କେହି ଘୃଣା କରିବା ଉଚିତ ନୁହଁ। ତୁମକୁ ଭଗବାନ ଯେଉଁ କର୍ମ ଦେଇଛନ୍ତି କରିବା ପାଇଁ, ସଜେଇଛନ୍ତି ତାକୁ କରିବା ପାଇଁ, ତେଣୁ ତାକୁ କରିବା ନିହାତି ଦରକାର। ଯେତେବେଳେ ସମୟ ଆସିବ, ଯଦି ମୋତେ ସିନେମା ଛାଡ଼ିବା ପାଇଁ ପଡ଼େ ତାହେଲେ ଛାଡ଼ିବି, କିନ୍ତୁ ବର୍ତ୍ତମାନ ମୁଁ ସିନେମା କରୁଛି। ଏବେ ଅତୀତରେ ବି ଆଉ ଗୋଟେ ସିନେମା କରିଛି ଦୁର୍ଗା ପୂଜା ପାଇଁ, ଚ୍ୟାଲେଞ୍ଜ ବୋଲିକି, ଅର୍ଦ୍ଧେନ୍ଦୁଙ୍କର ସିନେମା। ଆଉ ସେଥିରେ ମୋର ବଡ଼ ଭାଇ କ୍ୟାରେକ୍ଟର ଆପଣମାନେ ସମସ୍ତେ ଜାଣିଥିବେ ଯେ ଯିଏ ମହାଭାରତ ଆମେ ଛୋଟବେଳେ ଦେଖୁଥିଲେ, ଦୁର୍ଯ୍ୟୋଧନ କ୍ୟାରେକ୍ଟର କରୁଥିଲେ ପୁନୀତ ଇସାର ସାର୍, ସିଏ ଅଛନ୍ତି, ମୋର ବଡ଼ ଭାଇ କ୍ୟାରେକ୍ଟର କରୁଛନ୍ତି। ଷ୍ଟାଇଲିଶ ସିନେମାଟିଏ ଏବଂ ଇଏ ଗୋଟେ ତାର ଆଉ ଗୋଟେ ପ୍ରକାର ସିନେମା ହେଉଛି ଭଗବତ ଗୀତା।